ପ୍ରାର୍ଥନା ହନୁମାନ ଉତ୍ସବ।
ଯେତେବେଳେ ପ୍ରଦୂଷିତ ହେଉଥାଏ ସମୟ, ଯେତେବେଳେ ଉତ୍ତର ପିଢ଼ିକୁ ଦେଖି ନିରାଶ ହେଉଥାଏ ପୂର୍ବ ପିଢ଼ି, ଯେତେବେଳେ ଗୋଟିଏ ସୁସମୟ ଅନ୍ତରାଳରୁ ଦୃଶ୍ୟମାନ ହେଉଥାଏ ଗୋଟିଏ ଆଗାମୀ ଅସମୟ, ଠିକ୍ ସେତିକି ବେଳେ ଆମ ପିଲାଏ କିନ୍ତୁ ଭୁଲି ନଥାନ୍ତି ଆମ ସଂସ୍କାରକୁ। ଆମ ଭିତରର ସବୁ ସମ୍ଭାବନାକୁ ମିଛ କରି, ଆମେ ଯାହା ଭାବୁ ତାହାକୁ ପୁନଃ ପୁନଃ ମିଛ ବୋଲି ପ୍ରମାଣିତ କରି ସେମାନେ ଭଲ ପାଆନ୍ତି ଆମ ସଂସ୍କୃତିକୁ, ଆମ ଧର୍ମକୁ ଆଉ ଆମ ଆଧ୍ୟାତ୍ମିକତାକୁ। ଏକଥା ସେତେବେଳେ ପ୍ରମାଣ ହେଇଯିବ ମାତ୍ର 2 ବର୍ଷରୁ 7 ବର୍ଷ ଯାଏଁ ଶିଶୁମାନେ ଯେତେବେଳେ ସ୍କୁଲ ବ୍ୟାଗ୍ ଛାଡ଼ି, କୋର୍ସର ବୋଝ ଛାଡ଼ି ଇଏ ହନୁମାନ ଉତ୍ସବର ମଞ୍ଚକୁ ଆସିବେ ଆଉ ଆପଣମାନଙ୍କ ଆଗରେ ନିଜର ହନୁମାନ ବେଶ ଦେଖେଇବେ।
ଲାଇନି ଲାଇନି, ହଁ, ଲାଇନି ଲାଇନି ହେଲା। ଛାଟୁ ମୁଟୁମା ଟୁମୁ ଟୁମା କ ଛାଟୁ ମୁଟୁମା ଟୁମୁ ଟୁମା କ ଛାଟୁ ମୁଟୁମା ଟୁମୁ ଟୁମା କ ଛାଟୁ ମୁଟୁମା ଛାଟୁ ମୁଟୁମା ଟୁମୁ ଟୁମା କ ଛାଟୁ ମୁଟୁମା।
ଜୋର ଜବରଦସ୍ତ ତାଳି ହଉ ଏମିତି କୁନି କୁନି ହନୁମାନଙ୍କ ପାଇଁ। ସବୁ ହନୁମାନ ଆମ ସହିତ ଧାଡ଼ି ହେଇ ଛିଡ଼ା ହେଇଯାଆନ୍ତି। ତେବେ କୁନି ହନୁମାନ ମାନଙ୍କ ବିଚାରକଙ୍କ ଭିତରେ ଆମ ଗହଣରେ ଅଛନ୍ତି, କିଛି ଦିନ ଆଗରୁ ଆପଣମାନଙ୍କ ନିକଟରେ ଓଡ଼ିଶାର ଅସ୍ମିତାର କାହାଣୀ ଶ୍ରୀମନ୍ଦିର ଯେତେବେଳେ ତରଙ୍ଗ ପରଦାରେ ପ୍ରସାରିତ ହେଉଥିଲା, ଜଣେ ପୁରୁଷାର୍ଥ ସମ୍ପନ୍ନ ଗଜପତି ଭାବରେ ଅଭିନୟ କରି ସେ କିଣିଥିଲେ ସାରା ଓଡ଼ିଶାର ମନ। ଆମ ସମୟର ପୁରୁଷୋତ୍ତମ ଦେବ ବୁଦ୍ଧାଦିତ୍ୟ ମହାନ୍ତି। ତାଙ୍କ ସହିତ ଅଛନ୍ତି ଜଣେ ସଫଳ ନାୟକ ଅଂଶୁମାନ ଏବଂ ଆହୁରି ଅଛନ୍ତି ଦେବାଶିଷ। ତେବେ ତିନି ଜଣ ଅଭିନେତାଙ୍କୁ ଆମେ ଆବାହନ କରିବୁ। ମଞ୍ଚକୁ ଆବାହନ କରିବି ଓଟିଭି ଗ୍ରୁପର ସୃଜନ ମୁଖ୍ୟ ରଞ୍ଜନ ଶତପଥୀ ତଥା ବିଶିଷ୍ଟ ସଂଳାପ ଲେଖକ ବିଜୟ ମଲ୍ଲ।
ମୁଁ ମଞ୍ଚକୁ ଡାକିବାକୁ ଚାହିଁବି ଓଡ଼ିଶା ଟେଲିଭିଜନ ନେଟୱାର୍କର CFO S K Maiti ସାହେବଙ୍କୁ। Please come on stage.
ମଞ୍ଚକୁ ଆବାହନ କରିବୁ ତରଙ୍ଗ ଫିଲ୍ମ ଡିଭିଜନର ମୁଖ୍ୟ ବିଶିଷ୍ଟ ଗୀତିକାର ଏବଂ ସଂଳାପ ଲେଖକ ଦେବୀଦତ୍ତ ମହାନ୍ତି ମଧ୍ୟ ମଞ୍ଚାସୀନ ହେବେ।
ଏବଂ ପ୍ରାର୍ଥନା ଚ୍ୟାନେଲ ମୁଖ୍ୟ ଭାରତୀ କୃଷ୍ଣଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏତେ ବିଶାଳ ଭିଡ଼ ଦେଖିକି ଏତେ ଖୁସି ଲାଗୁଛି ଯେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଛି, ଶ୍ରୀ ହନୁମାନ ଉତ୍ସବ। ସତରେ ହୃଦୟସ୍ପର୍ଶୀ ଲାଗିଲା, ବହୁତ ମଜା ବି ଲାଗିଲା, ଆନନ୍ଦିତ ବି ଲାଗିଲା। ଆଉ ବିଶେଷ କରି ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବି ଯେ ନିଜ ପିଲାଙ୍କୁ ଏଇ ବୟସରୁ ସେମାନେ ହନୁମାନଙ୍କ ରୂପ ଦେଇଛନ୍ତି। ବଡ଼ ହେଲା ପର୍ଯ୍ୟନ୍ତ ହନୁମାନ, ରାମ, ଆମ ଐତିହ୍ୟ, ଆମ ଏପିକ୍ସ, ଆମ କଥା ତାଙ୍କ ଭିତରେ ଏମିତି ଗଢ଼ି ଚାଲନ୍ତୁ। ମୋର ବହୁତ ଧନ୍ୟବାଦ।
ପ୍ରଥମ ଥର ପାଇଁ ପ୍ରାର୍ଥନାର କୌଣସି କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ରଞ୍ଜନ ଭାଇଙ୍କୁ, thank you very much, and Bharati ଭାଇ, ଦେବୀ ଭାଇ, thank you very much. ଏଇ ସହର ହେଉଛି କଟକ ସହର, ଭାଇଚାରାର ସହର, ଆଣ୍ଡ କଟକରେ ଏଇଟା ହେଉଛି, ସେଥିପାଇଁ ବହୁତ ଗର୍ବ ଫିଲ୍ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଆପଣମାନେ ଆଜି ଗୋଟେ ଏତେ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି।
ପ୍ରଥମ ଜିନିଷ ହେଉଛି କି ଷ୍ଟେଜ୍କୁ ଆସିବା ପାଇଁ ସମସ୍ତଙ୍କୁ ଗୋଟେ କନଫିଡେନ୍ସ ଦରକାର, ଆଣ୍ଡ ଇଏ ବୟସରେ ଷ୍ଟେଜ୍କୁ ଆସିକି ପରଫର୍ମ କରିବା, ତାଙ୍କର ପରଫର୍ମାନ୍ସଟା ସକ୍ସେସଫୁଲି ତାକୁ ଏକ୍ଜିକ୍ୟୁଟ୍ କରିବା ଏଇଟା ବହୁତ ହି କନଫିଡେନ୍ସ ଦରକାର। ଏଇଟା ଇଜି କଥା ନୁହେଁ। ପୁଣି ଇଏ ବୟସରେ ସେମାନେ ଆସିକି ଷ୍ଟେଜ୍କୁ ଏତେ ସୁନ୍ଦର ପରଫର୍ମ କରୁଛନ୍ତି। ବହୁତ ମୁଁ ତ ତାଙ୍କଠୁ କିଛି ଶିଖିବା ଦରକାର। ତାଙ୍କ ପାଇଁ ଥରେ ଜୋରଦାର କରତାଳି ହେଇଯାଉ।
ଆଧ୍ୟାତ୍ମିକତା ବାହାରେ ଯଦି ହନୁମାନଙ୍କୁ ଆମେ ଆଉ କିଛି ଆଖିରେ ଦେଖିବାକୁ ଚେଷ୍ଟା କରିବା, ବୋଧହୁଏ ସେଇ ହେଉଛି କାରଣ ଆଜି ଏତେ ବଡ଼ ସମାଗମର। ଆପଣ ସମସ୍ତଙ୍କୁ ଧନ୍ୟବାଦ ପ୍ରାର୍ଥନା ତରଫରୁ, ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆମେ ଥରେ ଏଠି ରସଗୋଲା ମହୋତ୍ସବ କରିଥିଲୁ ଏବଂ ଆପଣମାନେ ଆସିଥିଲେ, ବହୁତ ଆନନ୍ଦ ଲାଗିଥିଲା। ତାପରେ କରୋନା ଭଳି ମହାମାରୀ ପରେ ଆମେ ପୁଣି ଥରେ ସମାଗମ ହେଇଛୁ। ଚେଷ୍ଟା କରିଛୁ ଏ ପୁରା ପରିବେଶକୁ ହନୁମାନମୟ କରିବାକୁ, କେତେ କରିଛୁ ଜାଣିନୁ, ଚେଷ୍ଟା କରୁଛୁ। ଆପଣମାନଙ୍କୁ ଯଦି ପ୍ରତ୍ୟେକ ମୁହୂର୍ତ୍ତ ଏ ସନ୍ଧ୍ୟା ଭଲ ଲାଗୁଛି, ଆପଣମାନେ ଏଠି ବସିଛନ୍ତି, ଆମ ଶ୍ରମ ସାର୍ଥକ ହେବ ବୋଲି ଭାବିବି।
ଏବେ ସମୟ ସେଇ ତିନି ବିଚାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ।
After 2 years, such a big crowd, ये हम लोग सब लोग के लिए ये प्रूव करते हैं कि हम लोग कितना बांधा था एक घर में बाहर आने के लिए। And Prarthana and Odisha Television Network, हम लोग एक this platform create किया है so that people can enjoy and entertain. And आज का ये क्राउड देख के हमको इतना खुशी हो रहा है कि because we are in the right track. Thank you.
ଆପଣମାନେ ରାମାୟଣର ସେ କାହାଣୀ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଲା। ସୁଷେଣ ବୈଦ୍ୟ କହିଲେ ଯେ ମୃତ୍ୟୁ ସଞ୍ଜୀବନୀ ବା ବିଶଲ୍ୟକରଣୀ ଆଣିଲେ ଯାଇ ସେ ଭଲ ହେବେ ବା ଜୀବନ ଲାଭ କରିବେ। ସେଇଟା କେଉଁଠୁ ମିଳିବ ନା ଗନ୍ଧମାର୍ଦ୍ଦନରେ ମିଳିବ। ହନୁମାନ ଗଲେ, ବିଶଲ୍ୟକରଣୀରେ ଖୋଜିବାକୁ ଡେରି ହେବ ବୋଲି ସିଧା ଗନ୍ଧମାର୍ଦ୍ଦନ ପର୍ବତକୁ କାନ୍ଧରେ ତୋଳି ଧରିକିରି ଆଣିକିରି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଔଷଧ ଦିଆହେଲା, ଲକ୍ଷ୍ମଣ ଜୀବନ ଫେରି ପାଇଲେ, ଏସବୁ ଘଟଣା ଘଟିଲା। ତାପରେ ହନୁମାନ ଗନ୍ଧମାର୍ଦ୍ଦନକୁ ପୁଣି ନେଇକରି ସେଠି ରଖିଲେ କି ନାହିଁ ଏ ବିଷୟରେ ବୋଧେ ରାମାୟଣରେ କୁହା ହେଇନି। କିନ୍ତୁ ତାର ଯଦି ପ୍ରଶ୍ନ ଆମେ ନିଜକୁ ପଚାରିବା ଏବଂ ଉତ୍ତର ଖୋଜିବା, ତାହେଲେ ନିଶ୍ଚୟ ଉତ୍ତର ହେବ ଯେ ହନୁମାନ ପୁଣି ଗନ୍ଧମାର୍ଦ୍ଦନକୁ ନେଇ ତା ଜାଗାରେ ରଖିଥିବେ। ଯଦି ନ ରଖିଥାନ୍ତେ ତାହେଲେ ଆଜି ଗନ୍ଧମାର୍ଦ୍ଦନ ନଥାନ୍ତା। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଗନ୍ଧମାର୍ଦ୍ଦନଟେ ଥିଲେ ବିଶଲ୍ୟକରଣୀ ସେଠୁ ଅବଶ୍ୟ ମିଳିବ। ଆମ ଆଧ୍ୟାତ୍ମିକ ଜଗତରେ ଆଧୁନିକ କାଳରେ ଯେତେବେଳେ ଆମେ ଅନେକ ସମୟରେ ବୈଷୟିକ ସାଂସାରିକ ବିଷୟ ତୃଷ୍ଣା ଏସବୁରେ ମାତିଛେ, ସେତେବେଳେ ଆମ ପାଇଁ ଗୋଟେ ଗନ୍ଧମାର୍ଦ୍ଦନ ସଦୃଶ ପ୍ରାର୍ଥନା ଚ୍ୟାନେଲ ଗତ ଦଶନ୍ଧି ଧରି ଛିଡ଼ା ହେଇଛି। ମୁଁ ବିଶେଷ ଭାବେ କୃତଜ୍ଞତା ଜଣାଇବି ଭାରତୀ ଭାଇଙ୍କି, ଚୌଧୁରୀ ଭାରତୀ କୃଷ୍ଣ ଦାସ। ଏଭଳି ଏକ ଚମତ୍କାର ଅଭିନବ ଆୟୋଜନ କେବଳ ଭାରତୀ ଭାଇ ହିଁ କରିପାରନ୍ତି ଏବଂ ସେ ଚିନ୍ତନକୁ ରୂପରେଖ ଦେଇଥିବା ଓଟିଭି ନେଟୱାର୍କ ତାର ସମସ୍ତ ମୁଖିଆମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କଟକବାସୀ, ଆପଣମାନେ ହନୁମାନ ହନୁମାନ ହେଇ ଘରକୁ ଫେରିବେ। ହନୁମାନ ମହୋତ୍ସବର ଏ ବାର୍ତ୍ତା କେବଳ କଟକରେ ସୀମିତ ନ ରହି ସମସ୍ତଙ୍କୁ ଜଣାଇବେ।
ଆମେ ଏବେ ପୁଣି ଫେରିବା ଭାବ ଆଉ ଭକ୍ତିର ଦିଗକୁ। ଚିରକାଳ ହନୁମାନ ଜପ କରୁଥିଲେ ଭଗବାନ ଶ୍ରୀରାମଙ୍କର ନାଁ। ଆମେ ସଭିଏଁ ଗୋଟେ ଗୋଟେ ହନୁମାନ, ଆମେ ସଭିଏଁ ନିଜକୁ ସମର୍ପି ଦେବା ଆପଣାର ପ୍ରିୟ ପରମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦାରବିନ୍ଦରେ, ଆଉ ନିଜ ମନକୁ କହିବା ରାମ ନାମ ଜପ କରରେ ମାନସ। ତେବେ ଏଇ ଭାବପୂର୍ଣ୍ଣ ଗୀତକୁ ଆପଣମାନଙ୍କ ନିକଟକୁ ଆଣିକି ଆସୁଛନ୍ତି ରବୀନ୍ଦ୍ର ମହାପାତ୍ର ଏବଂ ସୌରଭ ନାୟକ।
ମାନସ ରାମ ନାମ ଜପ କର।
ଶୁଣି ରାମ ନାମ ମରୁତ ନନ୍ଦନ,
ଶୁଣି ରାମ ନାମ ମରୁତ ନନ୍ଦନ,
ହରି ନେବେ ଦୁଃଖ ଶୋକ ରୋଗ କ୍ଲେଶ ଯାହା ତୋର ପାପ ଭାର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର। ଜନମ ହୋଇ ଯେ ସୂର୍ଯ୍ୟଙ୍କୁ ଭୁଞ୍ଜିଲେ, ଶନିଙ୍କ ହେଲେ ବୈରୀ।
ରହିଲେ ଦ୍ୱାପରେ ଅର୍ଜୁନ ରଥରେ, ରହିଲା ପାଣ୍ଡବ ଶିରୀ।
ଜନମ ହୋଇ ଯେ ସୂର୍ଯ୍ୟଙ୍କୁ ଭୁଞ୍ଜିଲେ, ଶନିଙ୍କ ହେଲେ ବୈରୀ।
ରହିଲେ ଦ୍ୱାପରେ ଅର୍ଜୁନ ରଥରେ, ରହିଲା ପାଣ୍ଡବ ଶିରୀ।
ଏଣୁ ସେହି ରଥ କପି ଧ୍ୱଜ ଖ୍ୟାତ,
ଏଣୁ ସେହି ରଥ କପି ଧ୍ୱଜ ଖ୍ୟାତ।
ହନୁମାନ ସେ ଯେ ଦାସ ରାମ ବସ ପ୍ରାଣ ତାଙ୍କ ରାମାବର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ମଥାରେ ଯାହାର ରାମାନନ୍ଦୀ ଚିତା, ଶ୍ୱାସରେ ଶ୍ରୀରାମ ନାମ।
କାନ୍ଧରେ ଯାହାର ରାମ ନାମାବଳୀ, ସେ ଯେ ଭକ୍ତ ହନୁମାନ।
ମଥାରେ ଯାହାର ରାମାନନ୍ଦୀ ଚିତା, ଶ୍ୱାସରେ ଶ୍ରୀରାମ ନାମ।
କାନ୍ଧରେ ଯାହାର ରାମ ନାମାବଳୀ, ସେ ଯେ ଭକ୍ତ ହନୁମାନ।
ରାମ ଭାବେ ରହି ରାମ ନାମ ନେଇ,
ରାମ ଭାବେ ରହି ରାମ ନାମ ନେଇ,
ପାଇଯିବୁ ବିଦ୍ୟା ବୁଦ୍ଧି ରିଦ୍ଧି ସିଦ୍ଧି ଯାହା ତୋର ଦରକାର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ଶୁଣି ରାମ ନାମ ମରୁତ ନନ୍ଦନ,
ଶୁଣି ରାମ ନାମ ମରୁତ ନନ୍ଦନ,
ହରି ନେବେ ଦୁଃଖ ଶୋକ ରୋଗ କ୍ଲେଶ ଯାହା ତୋର ପାପ ଭାର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ରାମ ନାମ ଜପ କର ହେ ମାନସ, ରାମ ନାମ ଜପ କର।
ଗାଇବା ଦେଖି ମୁଁ ଗୀତ ଗାଇବି ନନା, ମତେ ମନା କରିବନି।
ତମେ ଗାଇବ?
ହଁ।
କିଏ ତମେ ଯଦି ଗୀତ ଗାଇବ, ଗାଁ ଦାଣ୍ଡରେ କାନ୍ଧରେ ଝୁଲା ପକେଇ ଚକୁଳିଆ ପଣ୍ଡା ହବ କିଏ?
ହଁ, ନନା ତମେ ଜାଣିନା, ମୁଁ ଏମିତି ଗାଇବି, ମହ୍ଲାର ଗାଇବି, ମେଘ ଗଦା ହେଇ ପଡ଼ିବ, ଝରି ପଡ଼ିବ।
ଏ ମନକୁ ରୋକିଦିଅ, ଏବେ ସମୟ ଆସିଛି ପୁଣି ହଜିବା, ଭିଜିବା ଆଉ ମଜିବା ଭାବ ଆଉ ଭକ୍ତିରେ। କେବେ କେବେ ଭକ୍ତ ଅଭିମାନ କରେ ଭଗବାନଙ୍କ ଉପରେ, ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ନଗଲା ମୋର, ଏମିତି ଅଭିମାନ ଆଉ ଅଭିଯୋଗ ଆଣି ଆସୁଛନ୍ତି କଣ୍ଠଶିଳ୍ପୀ ଶୈଳଭାମା।
ସଙ୍କଟ ମୋଚନ ନାମ ବହି ଯଦି ସଙ୍କଟ ମୋ ଗଲା ନାହିଁ।
ପ୍ରାର୍ଥନା ହନୁମାନ ଉତ୍ସବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।